9:05 ହେଲାଣି, ଯେମିତି ସେକେଣ୍ଡ କାଶ୍ମୀର ହେଇଗଲା ନାଇଁ କି? ଭୟଙ୍କର ଏସବୁ।
କେତେ କୁହୁଡ଼ି, କୁହୁଡ଼ିରେ ଦେଖନ୍ତୁ। ସକାଳୁ କେତେ କୁହୁଡ଼ି, ପୁରା ମାନେ ଧୂଆଁ, ପୁରା ଇଏ ଅନ୍ଧାର, କିଛି ବି ଦେଖାଯାଉନି। ଛୁଆ ଗୁଡ଼ା ସ୍କୁଲ ଗଲେ, ଥଣ୍ଡା ହେଇଯିବ ପୁରା। ଥଣ୍ଡାରୁ ଉଠିଛନ୍ତି। କେତେ କୁହୁଡ଼ି ନା, କେତେ ଫୁଲ ଫୁଟିଛି। କେତେ ଫୁଲ ଫୁଟିଛି। ଏତେ କୁହୁଡ଼ି, ଛୁଆ ଗୁଡ଼ା ଗଲେ ଯେ ତାଙ୍କୁ ପୁରା ଥଣ୍ଡା। ଏବେ ଟିକେ ମେଡ଼ିସିନ ଏକା ଖାଇକି ଥଣ୍ଡାରୁ ଉଠିଛନ୍ତି, ପୁଣି ଥଣ୍ଡା ହେଇଯିବ। କ'ଣ କରିବା, ସ୍କୁଲ ତ ଯିବାକୁ ପଡ଼ିବ। ପୁରା ଅନ୍ଧାର, ବର୍ଷା ଭଳିଆ ପୁରା କୁହୁଡ଼ି।
ଏଇପା ଏ ଧଳା ଧଳା ପୁରା ଆଇସ୍। 8:30 ସୁନାବେଡ଼ାରେ ଥଣ୍ଡା ଆଜି ପ୍ରବଳ, ପୁରା ଆଇସ୍ ପଡ଼ୁଛି ଆଜି। ସବୁ ଭିଡ଼ିଓ କରୁଛନ୍ତି ଛିଡ଼ା ହେଇକି, ଏମିତି ବରଫ ପଡ଼ୁଛି ଏସବୁ। ପବ୍ଲିକ ସ୍କୁଲ ଟିକେ ଦେଖାଯିବନି।
ତମର ନାକରୁ ଆଖିରୁ ପାଣି ବୋହିଯାଉଛି, ସେ ଛୁଆଙ୍କର କ'ଣ ହେଇଥିବ?
ଯାହା ହେଇଥିବ ହେଇଥିବ। ଘର ଭିତରେ ବସିକି ଆଣିଲି। ସ୍କୁଲ ରୁମ୍ ଭିତରେ ସବୁ ବସିଛନ୍ତି, ସବୁ ବାହାରେ ଛିଡ଼ା ହେଇକି ଖେଳୁଛନ୍ତି। ଇଏ ତ ରୁମ୍ ଭିତରେ ଆଗକୁ ବସିକି ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ କହିଲି, ବସିକି ଆଣିଲେ, ବସିକି ରହିଲା।
ଏତେ ଥଣ୍ଡା ଆହୁରି ବା ଏବେ ଦେଖଉଥିଲା, ଏବେ ନ୍ୟୁଜରେ ଦେଖିଲା କୋରାପୁଟରେ ସବୁଠୁ ଥଣ୍ଡା।
ଏତେ ଥଣ୍ଡା ଆଜି ସୁନାବେଡ଼ାରେ, ସବୁ ହାଏଷ୍ଟ ଥଣ୍ଡା ହେଉଛି ଆଜି କୋରାପୁଟ ସୁନାବେଡ଼ାରେ। ଏତେ ଥଣ୍ଡା ଯେ ଧନଗୁନକୁ ସ୍କୁଲ ନେଇଥିଲି ଛାଡ଼ିବା ପାଇଁ, ପୁରା ଡ୍ରେସ୍ ଉପରେ ଆଇସ୍ ପଡ଼ୁଛି, ପୁରା ଧଳା ଧଳା। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ଟା ପୁରା ହ୍ୱାଇଟ୍ ହେଇଯାଇଛି, ଆଇସ୍ ଏମିତି ପଡ଼ୁଛି ଆଜି ସୁନାବେଡ଼ାରେ। ପ୍ରବଳ କୁହୁଡ଼ି ଆଜି।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଯଦି ଚ୍ୟାନେଲରେ ପ୍ରଥମେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ କୋବି ଆଳୁ ତରକାରୀ କରିବି। କୋବି ଭାଜିକି ରଖିଦେଇଛି। ଏପଟେ ଆଳୁ ମସଲା କଷୁଛି, ସେପଟେ ଭାତ ବସିଛି, ଏପଟେ ଶାଗ ଧୋଇକି ରଖିଛି, ତାକୁ ଭାଜିବି। ଚାଲନ୍ତୁ କରିବା ଶୀଘ୍ର ଶୀଘ୍ର, ଲେଟ୍ ହେଇଗଲାଣି ବହୁତ। ଆସିକି କେତେଟା ବାଜିଲାଣି? 2ଟା ବାଜିଲାଣି। ଏରୋପ୍ଲେନ୍
बनाया बहुत मुश्किल से।
ଧନ ଏରୋପ୍ଲେନ୍ ବନେଇଛି। ଯାଅ ଯାଅ, ଜଲ୍ଦି ଗାଧାଅ, ଯାଅ ଜଲ୍ଦି ଗାଧାଅ। ତା ବାବା ଆସିବା ଟାଇମ୍ ହେଇଗଲାଣି, ପୁଣି ଆସିକି ବିଗିଡ଼ିବେ, କହିବେ ଏତେ ଲେଟ୍ ହେଲାଣି ରୋଷେଇ। ଏବେ ସନ୍ଧ୍ୟାରେ ତାକୁ ଧନ ଯାଇଛି ଟ୍ୟୁସନ୍। ଗୁନୁକୁ କହିଲି ପାଠ ପଢ଼ିବାକୁ, ଆଉ ସେ କହୁଛି କ'ଣ ନା ମୁଁ ପାଠ ପଢ଼ିବିନି। ମୁଁ କହିଲି ଗଧ ହବୁ ନା ଗଧ ହେବି, ଟୋଟାଲି ପାଠ ପଢ଼ିବା ନା ଧରୁନି। ଚାଲ ଲେଖ ଜଲ୍ଦି ବସିକି। ଏଥରକ କ୍ଲାସ୍ରେ ଫାଷ୍ଟ ହେଇଥିଲା, ଏଥର ଲାଷ୍ଟ ହବ। କି ଦେହ ଖରାପ ହେଲା ଯେ ଟୋଟାଲି ପାଠ ପଢ଼ୁନି। ଫଟାଫଟ ଲେଖ, ପୁରା ଗୋଲ ଗୋଲ ଅକ୍ଷର। ଶୁଣ ଶୁଣ, ସେଇ ଶୁଣ ଶୁଣ, ଏଇଟା କ୍ୟାପିଟାଲ ଲେଟର ଲେଖିବ ବାବା, ସ୍ମଲ୍ ନାହିଁ, କ୍ୟାପିଟାଲ A to Z।
Okay, ma'am, started.
ଏଟା ଏଇଠି ଲେଖିବ ସ୍ମଲ୍, ଏଠି ଲେଖିବ capital, A to Z capital. Erase erase ସେଠି।
ମୋ ପୁଅ ତ ଗୁଡ୍ ବୟ, ସେ ପୁରା ସବସେ ଆଚ୍ଛା। ଏଥର ହାଫ୍ ଇୟରଲି ଏକ୍ଜାମରେ ପୁରା ଫାଷ୍ଟ ହେଇଥିଲା, ଏଥର ଆନୁଆଲରେ ବି ଫାଷ୍ଟ ହବ ନାଇଁ? ସ୍ୱାଗତ ଫାଷ୍ଟ, ଗୁଡ୍। ଜଲ୍ଦି ଜଲ୍ଦି ଲେଖିଦିଅ, ମୁଁ କହିବି ଫ୍ରେଣ୍ଡସ୍କୁ। ଜଲ୍ଦି ଜଲ୍ଦି ଲେଖିଦିଅ, ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି। ଦେହ ଖରାପ ହେଲା, ଏତେ ପଢ଼ୁଥିଲା ଟିକେ ଭଲରେ, ସବୁ ମନକୁ ମନ ନିଜେ ତାର ବୁକ୍ ବାହାର କରି ଲେଖି ଦେଉଥିଲା। ଆଉ ଦେହ ଟିକେ ଖରାପ ହେଇଗଲା, ଆଉ ପାଠ ପଢ଼ା ଟଚ୍ ଛାଡ଼ିଗଲା, ଆଉ ଟୋଟାଲି ସେ ପାଠ ପଢ଼ୁନି। ଜଲ୍ଦି ଜଲ୍ଦି ଲେଖିଦିଅ, ହାତ ସ୍ପିଡ୍ କରିକି। ମୋ ଗୁଡୁ ପୁରା ଛୋଟ ଛୋଟ ଅକ୍ଷର କରିକି ହେଲା, ଗୁଡ୍ ଗୁଡ୍ ହ୍ୟାଣ୍ଡ ରାଇଟିଂରେ, ଆଚ୍ଛା ବାଲା ହ୍ୟାଣ୍ଡ ରାଇଟିଂ ହେଲା। ୱାଓ, କେତେ ବଢ଼ିଆ ଲେଖୁଛି ମୋ ପୁଅ। ଲେଖିଦିଅ ଟିକେ, ଟେକି ଟେକି କହିଲେ ଟିକେ ପାଠ ଲେଖିବ।
ରାଶି ବୁଝିଲୁ କି, ଯେତେବେଳେ ଦେଖିବୁ 2022 23, 23ରେ ବି ଧନୁରାଶିରେ ସେୟା ଏକା।
କେତେବେଳେ ରାଶି ତମର ଭଲ ଥିଲା ଯେ 23ରେ ହଉଛି ଇଏ।
ସେ ଦେଖୁଛି ସବୁ ସୋସିଆଲ ଯୋଉ ମିଡ଼ିଆ ସବୁ ଦେଖୁନୁ ଛାଡ଼ୁଛନ୍ତି ସବୁ, ଦେଖିଲା ବେଳକୁ ମୁଁ କହିଲି 2023ରେ 12ଟା ରାଶିରୁ 8ଟା ରାଶିଙ୍କର ଭାଗ୍ୟ ବଦଳିଯିବ। 8ଟା ରାଶି ଦେଖିଲା ବେଳକୁ 4ଟା ରାଶିରେ ଭାରି ଦୁଃଖ ପାଇବେ। ଦେଖିଲା ବେଳକୁ ସେ 4ଟା ରାଶିରେ ଏକା ଥିବ ମୋର ଧନୁରାଶି। ମାନେ ଧନୁରାଶି ମାନଙ୍କର ଭାଗ୍ୟ କେବେ ଖୋଲିବନି ବୋଧେ ମୁଁ ଭାବୁଛି। ଯେତେବେଳେ ଦେଖିବ ଧନୁରାଶିଙ୍କର ସେ ଏକା।
ଯେତେବେଳେ ଦେଖ ଧନୁରାଶି ଖରାପ, କେତେବେଳେ ଭଲ ଥିଲା ଯେ ଏବେ ଖରାପ ହେଇଯିବ।
ହଁ, କାମ କଲେ ହବ, ରାଶି ଚେଞ୍ଜ କରିଦେଲେ ହବନି?
ରାଶି କଣ ଚେଞ୍ଜ କରିବା, ଆଉ ଥରେ ଜନ୍ମ ହବ ନା କଣ?
ଓ, ଜନ୍ମ ହେଲେ ଏକା ରାଶି ହବ କି?
ଆଉ ସେ ତ ତିଥି ବେଳା ନକ୍ଷତ୍ରକୁ ନେଇକି ରାଶି ହେଇଥାଏ। ଆଉ ତମେ ତ ଆସିକି ମାନେ ଯୋଉ କହନ୍ତିନି 40ରେ ଏବଭ ହେଲାଣି, ପୁଣି କଣ ଜନ୍ମ ହବ ଆଉ ଥରେ?
ଆଚ୍ଛା, ରାଶିଟା ଠିକ ଅଛି କି ନାହିଁ ଆଉ କାହାକୁ ଦେଖେଇବାକୁ ପଡ଼ିବ ମତେ ଲାଗିଲାଣି।
ତମ ବାବା ବୋଉକୁ ପଚାର ରାଶି ଠିକ କରିଛନ୍ତି କି ନାହିଁ।
ରାଶି କିଏ କରିଥିଲା? କୋଉ ନାୟକ କରିଥିଲା? ଚିନ୍ତା ନାୟକ, ଚିନ୍ତା ନାୟକ କରିଥିଲା, ସେ ମରିଗଲାଣି, ସିଏ ମରିଗଲାଣି ନାଇଁ କି?
ସେ ନାଗ ମରିଗଲାଣି, ମରିକି ଘାସ ଆଣ୍ଠି ହେଲାଣି,
ବୁଝିବାର ଅଛି କି ଶଳା ଠିକ ଅଛି କି ଭୁଲ ଅଛି। ସବୁବେଳେ ଯେତେବେଳେ
ମରିକି ଭୂତ ହେଇଗଲାଣି, ତାକୁ କି ଆଉ କୋଉଠି ସେ ଜନ୍ମ ନେଇ ସାରିଲାଣି।
2020ରେ ଯା, 2022ରେ ସେୟା, 2023ରେ ସେୟା, ସବୁ।
ଆସ ଖାଇବ, ଆସ, ଟାଇମ୍ ହେଇଗଲା।
ଖାଇବା ତ କେତେଟା ହେଲାଣି କି? 10ଟା ହେଲାଣି।
ହୁଁ, ଚାଲ ଖାଇବା ଆସ। ଏଇକା ମାମୁଁ ଘରେ ପୁରା ଭୋଜି ଭାତ ଜୋରସୋର ଚାଲିଥିବ।
ମାମୁଁ ଘରେ ଭୋଜି ଭାତ ଚାଲୁଥିବ, ଆଉ ଚାଲିଲେ କ'ଣ ହବ? ଯାଇ ତ ପାରିଲୁନୁ, ଆଉ ମନ ଦୁଃଖ। ଆଉ
ଆଜି ହେଉଛି ମାମୁଁଙ୍କ ପୁଅର ରିସେପସନ୍। ଆଉ ଛାଡ଼, ଭାଗ୍ୟ ଖରାପ, ଯାଇପାରିଲୁନି। ଏବେ ଆମ ମାମୁଁ ଘରେ ହଣ୍ଡା ବସିଥିବ।
ହଣ୍ଡା ବସିବ, ରୋଷେଇ ହଉଥିବ। ଆଉ ତୁ ଗଲୁନୁ?
କେମିତି ଯିବି?
ହାଁ,
ଭାଗ୍ୟ ଖରାପ, ସୁନାବେଡ଼ାରେ ପଡ଼ିଛି, ଆଉ ଯିବି କୋଉଠି?
ସୁନାବେଡ଼ା ପଡୁଛି, ଭାଗ୍ୟ ଖରାପ। ଏବେ ଯାଇଥିଲୁ, 15-20 ଦିନ ରହିକି ଆଇଲୁ, ଆଉ ପୁଣି ଭାଗ୍ୟ କ'ଣ ଖରାପ ହେଲା?
କୋଉଠି ରହିକି ଆସିଲି?
ଆଉ ତା ମାମୁଁ ପୁଅର ବାହାଘର, ସେ ଯାଇପାରୁନି, ଏମିତି ହଉଛି, ଖାଲି ହଣ୍ଡା ବସୁଛି। ଆଉ ଏତେ ଲୋକ, ହଣ୍ଡା ବସୁଛି। ଏବେ ସିନା ହଣ୍ଡା ବସୁଛି, ଆଗରୁ ସବୁ ହଣ୍ଡା ବସୁଥିଲା। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଗାଁରେ ଯେକୌଣସି ପର୍ବପର୍ବାଣୀ ହବ, ସବୁ ଭାଉଜମାନେ ଆସୁଥିଲେ, ବୁଝିପାରୁଛୁ କି? ବଡ଼ବାପାଙ୍କ ଘର ଭାଉଜ, ସେ ଦାଦା ଘର, ତିନି ଚାରି ଭାଉଜ ଯାକ ମିଶୁଥିଲେ, ହଣ୍ଡା ବସୁଥିଲା, ରୋଷେଇ ବନ୍ଦ ହଉଥିଲା, ଖାଉଥିଲେ। ସେ ବାହାଘର ହଉ କି ଯେକୌଣସି। ଏବେ ଆଉ ସେସବୁ ସିଷ୍ଟମ ନାହିଁ। ଯାହା ହେଲା ପୂଜାରୀ ଡାକିଦେଲେ, ହେଁ, ଆଉ ରୋଷେଇ କରୁନାହାନ୍ତି।
ଆଜିକାଲି ଆଉ ଭାଉଜମାନେ ରୋଷେଇ କରୁନାହାନ୍ତି। ସେ କହୁଛନ୍ତି ରୋଷେଇଆ ଠିକ କରିଦିଅ, ଆମେ କରିପାରିବୁନି, ଆମେ ଖାଲି ଗପିବୁ, ବୁଲିବୁ, ଏନ୍ଜୟ କରିବୁ, ତମେ ରୋଷେଇଆ ଠିକ କର, ରୋଷେଇ ବାଲା ଆସନ୍ତୁ, ରୋଷେଇ କରନ୍ତୁ।
ସେ କଥା ସେ ବାହାର ବାଲା ଆସିକି ପା ରୋଷେଇ କରିବେ, ତମେ ପେଣ୍ଟିଂ ହବ, ଖାଲି ବିୟୁଟି ପାର୍ଲର ସଜେଇ ହବ, କେମିତି ଡ୍ୟାନ୍ସ ହବ ସେଇ ଚିନ୍ତା, କେମିତି ଭିଡ଼ିଓ ହବ, ସେଲ୍ଫି ନିଆ ହବ ସେଇ ଚିନ୍ତା, ଆଉ ରୋଷେଇ କିଏ କରୁଛି ନାଇଁ କି?
ଏବେ ପାଲ ଆଉ ଭାଉଜମାନେ ଆଉ ରୋଷେଇ କରିବାକୁ ଚାହୁଁନାହାନ୍ତି ହେଲା।
ସେକାଳ ପଖାଳ ପା ସରିଲା, ଆଉ ନାହିଁ, ସେ ଯୁଗ ପଳେଇଲା। ଏବେ ଯାହା ହବ ସବୁ ଖାଲି ଡାକି ଆଣ, କରିଦିଅ, ଆମେ ଖାଲି ବସିବୁ। ଆମେ ତ ମେକଅପ୍ ନେବାକୁ ସମୟ ନାହିଁ, ଆଉ ସକାଳୁ ଆରମ୍ଭ କଲେ ସନ୍ଧ୍ୟା ହେଇଯିବ ମେକଅପ୍ ନେଇକି ବାହାରିଲା ବେଳକୁ। ଆଉ
ଆଗେ କ'ଣ ବୋହୂମାନେ ରୋଷେଇ କରୁଥିଲେ, ତାଙ୍କୁ ଟିକେ ଫୁର୍ସତ ନଥିଲା।
ଦେଖିବା କେମିତି ପଡ଼ିବ। ଏଠିକି ମୁହଁ ଦେଖିଲୁ, ମୁହଁ ଦେଖା ତ। ବୁଝୁନା କାହିଁକି ସୁନା? ତମେ ବୁଝୁନା କଣ? ଗଧ ଛୁଆଟା କି? ବୁଝୁନୁ ଟିକେ। ଶୁଣୁ, ତମ ମୁହଁ ମୁଁ ଧୋଇଦେଲି ନା ନାଇଁ?
ବୁଝିପାରୁନି।
ଟିକେ ବୁଝ ଟିକେ।
अरे बुझो, बुझ थोड़ा बाबा की बात समझ, थोड़ा समझ।
ଏ ଦେଖ, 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 ଏ ଦେଖ, ए देखो, सुनो, मैं आपको डेमो दिखाता हूँ। ए देखो, डेमो देखो। नहीं दो, मेरे से बात मत कर, मत छाड़ दे। ଆମ କଥା ମତେ କାହିଁ ଧରୁଛୁ?
ଚାଲନ୍ତୁ ଏବେ ଶୋଇବା। ରାତି 11:30 ହେଇଗଲାଣି, ଆମର ଶୋଇବା ଟାଇମ୍। ଚାଲନ୍ତୁ ଶୋଇବା।
ତୁ ରଖ, ଦେଖିବା କାଲି ସକାଳୁ ଡେଟ୍ ଚେଞ୍ଜ ହେବ, ସବୁ ଅଛି। କୋଉଟା କ'ଣ ଚିପିକି କରିଲେ ହେବ।
यहाँ एक ही बटन दिया है बट।
ସେଇଟା ସେଇଠି ସେଟ୍, ସେଇଠି ରଖିଦେଇଥା, ଉପରେ ଖୋଳରେ ପୂରେଇକି ରଖ ତାକୁ। ତ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।